ରଖିଦେଲୁ ସାର୍, ଏ ଆପଣଙ୍କ ପାଖେ ରଖିଦେଲୁ।
ଆଜ୍ଞା, ପ୍ଲିଜ୍। ଏଇଟା
ଆମର ଧାନ ମାନେ ଟିକେ କିଣୁନ୍ ଆଜ୍ଞା, ଆମର ଟୋକନ ବି ନେଇ ଆବାର ସାର୍।
ଟୋକନ ଆଜ୍ଞା ସମସ୍ତଙ୍କୁ ଆସିଯିବ।
ମୋର ଟୋକନ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଥିଲା ସାର୍, ମୋର ମିସେସ୍ର ଫାର୍ଷ୍ଟ ୱିକ୍ରେ ଥିଲା। 7.5 ଏକର ଲେଖା ମୁଁ ମିସେସ୍ର ମୋର ରେଜିଷ୍ଟ୍ରେସନ କରିଛି। ଆଜି ଡିସେମ୍ବର 13 ତାରିଖ ହେଲା, ନାଇଁ ଆସବାର୍ ସାର୍।
ଟୋକନ ଆଜ୍ଞା କାଲି ମଧ୍ୟ କିଛି ଚାଷୀମାନଙ୍କ ପଡ଼ିଛି।
ଆପଣଙ୍କୁ ଜୁହାର କରୁଛୁ ଆଜ୍ଞା, ଟିକେ କିଣୁନ୍ ଆଜ୍ଞା।
ଆଜ୍ଞା, ଶୁଣନ୍ତୁ।
ଟିକେ ମୁଡ଼ିଆ ମାର, ମୁଡ଼ିଆ ମାର ଭାଇ, ମୁଡ଼ିଆ ମାର, ମୁଡ଼ିଆ ମାର, କଲେକ୍ଟର ଆଜ୍ଞା ମୁଡ଼ିଆ ମାର ସାର୍।
ଆଜ୍ଞା, ଦେଖନ୍ତୁ, ଏଇଠି ଶୁଣନ୍ତୁ,
ସବୁ ଚାଷୀ ଉଦ୍ଧାର କରୁ।
ଚାଷୀକେ ଟିକେ ରକ୍ଷା କର।
ଆପଣମାନଙ୍କୁ ନେକ୍ସଟ
ଦେଶର ଅନ୍ନଦାତା ଆଜ୍ଞା, ଅନ୍ନଦାତା ନି ସେ।
ଆଉ କ'ଣ କରିବୁ ସାର୍? ନାଇଁ, କିଏ ଆତ୍ମହତ୍ୟା କରିବୁ କହନ୍ତୁ, ଆଉ କାଣା ପରିସ୍ଥିତି ହେବା ନଭେମ୍ବର ଆପଣ ଦେଖନ୍ତୁ।
ଆମେ ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ ପ୍ଲିଜ୍।
ଆପଣ ନିଜେ 3 ବରଷ ହେଲାନ ଅଛନ୍, ନିଜେ ଅନୁମାନ କରୁନ୍।
ଆଜ୍ଞା, ଶୁଣନ୍ତୁ।
You can very well understand the plight of the farmer.
No, I do understand. I do understand the plight of the farmer. That is why I'm talking to you.
What is happening in the society?
Odia କହ।
That is why I'm talking to you.
କାଣା ଆଜ୍ଞା, ନଭେମ୍ବର 1ରୁ କାଣା ବିନା ଧାନ କିଣା ବିକା ହେବାର କଥା?
ଆଜ୍ଞା, ଆଜ୍ଞା, ଟୋକନ ଆପଣମାନଙ୍କୁ ସମସ୍ତଙ୍କୁ ଆସିଯିବ ନେକ୍ସଟ
କେବେ ହେବା?
କେବେ ଆସିବ ସାର୍ ଡିସେମ୍ବର?
ନେକ୍ସଟ ୱିକ୍ ଭିତରେ।
ଆପଣ କହନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସରେ ବିଙ୍ଗ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ରହିଲେ, ଆପଣ ମନୀଷା ମ୍ୟାଡାମଙ୍କ ସାଥିରେ ବି ଆପଣ PD ରହିଲେ, ବରଗଡ଼ ଜିଲ୍ଲାରେ ନଭେମ୍ବର ଡିସେମ୍ବର 13
ନଭେମ୍ବର ପହଲା ୱିକରେ ଧାନ ନେମି ବୋଲି ମୁଇଁ ଲେଖିଥିଲି ଆଜ୍ଞା, ଆଜି ଦିନ ତ କାର୍ଡ ନି ହେବାର୍ ତେଲ। କେବେ ବିକିବି ମୁଇଁ ଧାନ?
ଆଜ୍ଞା, ଦେଖନ୍ତୁ, ଟୋକନ ଷ୍ଟେଟ୍ ଲେଭେଲରୁ ଛଡ଼ାଯାଏ।
ପର୍ଯ୍ୟନ୍ତ ଆସିଛି କି?
ଆମେ ଷ୍ଟେଟ୍ ବାଲାଙ୍କ ସାଙ୍ଗରେ କଥା ହେଇଛୁ। ନେକ୍ସଟ ୱିକ୍ ଭିତରେ ସମସ୍ତଙ୍କୁ ଟୋକନ ପଡ଼ିଯିବ।
ଆମର ଧାନ କେବେ କିଣିବେ କହୁନ୍ ସାର୍?
ଆଉ ରହିଲା କଥା,
ଆମେ ହେଟା କଥା ଖାଲି
ଉଠେ ନ ହବ ଆଜ୍ଞା,
ନାଇଁ, ରହିଲା କଥା।
ସାର୍, ଡିସେମ୍ବର ଲାଷ୍ଟ, ଜାନୁଆରୀ ଲାଷ୍ଟ କେ ଟୋକନ ଆସିଛି ସାର୍।
ଧାନ ନି ଉଠେ ତ
ଯାହା ଟୋକନ ବି ଜେନେରେଟ୍ ହେଇଛି, ଡିସେମ୍ବର ଲାଷ୍ଟ କୁ ହେଇଛି ସାର୍।
ଆମେ ନଭେମ୍ବର ଫାର୍ଷ୍ଟ ୱିକ୍ ଦିଆଯାଇଥିଲା ଆମରଟା।
ଆମେ ନାଇଁ ପାରୁ, ଆମେ ଧାନ ମାନେ ଆଣିକରି ଥୁଇ ଦଉଛୁ ସାର୍।
କେତେ ଧାନ ବିକବୁ ସାର୍ ଆମେ?
ଆଜ୍ଞା, ଦେଖନ୍ତୁ, ଗୋଟେ ଜିନିଷଟା ମୁଁ ଆପଣଙ୍କୁ କମିଟମେଣ୍ଟ କରିପାରିବି, ଯେନ୍ ହିସାବରେ ଆପଣ ଇନିସିଏସନ କରିଛନ୍ତି, ସମସ୍ତେ ସେ ହିସାବରେ ଟୋକନ ପାଇବେ ଆଉ ଧାନ ବି ସମସ୍ତେ ବିକ୍ରି କରିବେ।
କେବେ ବିକିବୁ ସାର୍?
କେବେ ସାର୍?
ଧାନ
ଯେ ଟୋକନ ସାର୍ କେବେ
ଆଉ ଡିସେମ୍ବର 13
ମଣ୍ଡି
ଆସିବ?
ହେଲା ପରା,
ଗୁଡ଼ିକ ଆଜ୍ଞା ଷ୍ଟାର୍ଟ ହେଇଯାଇଛି।
ଆଜି ପ୍ରୋକ୍ୟୁରମେଣ୍ଟ ହେଇନି ସାର୍।
ଆଜ୍ଞା।
କେତେ ହେଇଛି ଆପଣ ଆଜି ଡାଟା ପଚାରନ୍ତୁ।
ନାଇଁ, ଦେଖନ୍ତୁ ଆଜ୍ଞା,
ଡିସେମ୍ବର ଲାଷ୍ଟ କୁ ଟୋକନ ହେଇଛି ସାର୍।
3 ଲକ୍ଷ, 3.5 ଲକ୍ଷ ପ୍ୟାକେଟ୍ ପଡ଼ିଛି ଧାନ, ମାତ୍ର 40,000 ପ୍ୟାକେଟ୍ ଉଠିଛି 92 ମଣ୍ଡିରୁ।
ନାଇଁ, ଠିକ ଅଛି, ଆପଣଙ୍କ କଥା ଠିକ ଅଛି।
42 ମଣ୍ଡିରେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନି।
ନାଇଁ, ଆପଣମାନଙ୍କ କଥା ଠିକ ଅଛି, ଆପଣମାନେ ବ୍ୟସ୍ତ ଅଛନ୍ତି, ମୁଁ ବି ବୁଝିପାରୁଛି।
It is your data. ଆଉ କ'ଣ କରିବୁ ସାର୍?
ଚାଷୀମାନେ ଚାଷୀ।
ରାଜ ବୋଡ଼ାସମର କୃଷକ ସଂଗଠନ ତରଫନୁ ପଦମପୁର ସବ୍ କଲେକ୍ଟର ଅଫିସ ସାମନେ ଜିଲ୍ଲାପାଳ ଉପସ୍ଥିତିରେ ତାଙ୍କର ଗୋଡ଼ତଲେ ଧାନ ପକେଇ ମୁଡ଼ିଆ ମାରି ସବୁ ଧାନ ତୁରନ୍ତ ଘିନବାର ଅନୁରୋଧ କରିଛନ୍। ପ୍ରକାଶ ଥାଉ କି ଗଲା ଖରିଫ ଋତୁରେ ପଦମପୁର ଆରଏମସି ଠାନୁ 30 ଲାଖ କ୍ୱିଣ୍ଟାଲ ଧାନ ଘିନା ଯାଇଥିଲା। ଇ ବଛର 92ଟା ଧାନ କ୍ରୟ କେନ୍ଦ୍ର ଖୋଲା ଯାଇଛେ, ହେଲେ 42 ସେଣ୍ଟରରେ ଧାନ ଘିନା ଆରମ୍ଭ କରା ନୁହେଁ ଯେତେଲ। ଭିନ୍ ଭିନ୍ ମଣ୍ଡିରେ 3 ଲକ୍ଷ ପକେଟ ଧାନ ପଡ଼ି ରହିଛେ, ହେଲେ ଘିନା ହେଇଛେ ମାତ୍ର 40,000 ପକେଟ ଧାନ। 70% ଚାଷୀଙ୍କର ଟୋକନ ଏତ୍କି ବେଲ ତକ୍ ନୁହେଁ ଆସେ। ଅନେକ ଚାଷୀଙ୍କର ଟୋକନ ଜମି ତୁଳନାରେ ବହୁତ କମ୍ ଆସିଛେ। କିଛି ଟୋକନ ଜାନୁଆରୀ ମାସେ ଧାନ ବିକ୍ରି କରବାର ଧାର୍ଯ୍ୟ ତାରିଖ ଅଛେ। ଅଣ ଜଳସେଚିତ ଅଞ୍ଚଳ ଲାଗି ଏକର ପ୍ରତି 13 କ୍ୱିଣ୍ଟାଲ ଧାନ ବିକ୍ରି ଅନୁମତି ଅଛେ। ବଲକା ଧାନ କାଣା କରାଯିବା ସରକାରଙ୍କର କିଛି ନିଷ୍ପତ୍ତି ନେନ। ନିର୍ବାଚନୀ ପ୍ରତିଶ୍ରୁତି ଧାନ କ୍ୱିଣ୍ଟାଲ 800 ଟଙ୍କା ବଦଲେ 731 ଟଙ୍କା ଦିଆଯାଉଛେ। ଏସବୁ ସମସ୍ୟା ଦିନକେ ଦିନ ଉତ୍କଟ ହେବାରେ ଲାଗିଛେ। ବାରମ୍ବାର ଆନ୍ଦୋଳନ କଲେ ବି ପ୍ରତିଶ୍ରୁତି ଛଡ଼ା କିଛି ସମାଧାନ ନେ ହେବାର। ଚାଷୀ କରବା କାଣା? ସେଥିର୍ଲାଗି ଆଉ ଆମର ପାଖେ ଧୈର୍ଯ୍ୟ ନେନ ବୋଲି ଜିଲ୍ଲାପାଳଙ୍କୁ ସ୍ପଷ୍ଟ ଭାବେ ରାଜ ବୋଡ଼ାସମର କୃଷକ ସଂଗଠନ କର୍ମା ଆଉ ଚାଷୀମାନେ ଶୁଣାଇ ଦେଇଛନ୍। ଆଉ ଆଏବାର ସୋମବାର ଦିନ ଧାନ ପକେଇ ଧାରଣା ଦେବାର ଲାଗି ବାଧ୍ୟ ହେମୁ ବୋଲି ଚେତାବନୀ ଦେଇଛନ୍। ଆଉ ଇ ଆନ୍ଦୋଳନ ଲାଗି ସରକାର ଆଉ ଜିଲ୍ଲା ପ୍ରଶାସନ ଦାୟୀ ହେବେ ବୋଲି କହିଛନ୍।
ପରିଚୟ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ାସମ୍ବର କୃଷକ ସଂଗଠନ।
ଆଜ୍ଞା, ଚାଷୀର ଆଜି ଗୋଟେ ଭିନ୍ନ ଅବସ୍ଥା ଦେଖିବାର୍କେ ମିଳିଲା। ପ୍ରଶାସନିକ ଅଧିକାରୀକେ ଧାନ ବିକବାର୍ ଲାଗି ଜୁହାର କରିକି ନେହୁରା କଲା।
ଦେଖନ୍ତୁ, ଚାଷୀ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛି ଏବଂ ନଭେମ୍ବର 1ରୁ ଯଦିଓ ଧାନ କିଣାବିକା ହେବା କଥା, କିନ୍ତୁ ଆଜି ଡିସେମ୍ବର 13 ତାରିଖ ହେଲା, ଚାଷୀଙ୍କର ପାଖରେ ଟୋକନ ଆସିନାହିଁ କିମ୍ବା ମଣ୍ଡିରେ ପଡ଼ିଥିବା ଧାନ ଲିଫ୍ଟିଂ ହେଇନାହିଁ, ଧାନ କିଣାବିକା ତ୍ୱରାନ୍ୱିତ ହେଉନାହିଁ। ଚାଷୀ ବହୁତ ଋଣ କରି କରି ଆଜି ତାର ମାନେ ଋଣଗ୍ରସ୍ତ ହେଇକରି ଅଛି। ଧାନ ବିକ୍ରି ହେଲେ ତାର ପାଉଣା ଶୁଝିବ। ତେଣୁ ଏହି ପରିସ୍ଥିତିରେ ଆଜି ଜିଲ୍ଲାପାଳ ବରଗଡ଼ ପଦମପୁରକୁ ଆସିଥିଲେ। ଚାଷୀମାନେ ଗତ ସୋମବାର ଦିନ ଉପଜିଲ୍ଲାପାଳଙ୍କ ସାଥିରେ ଡିସ୍କସନ୍ କରିଥିଲୁ, ଅଲ୍ଟିମେଟମ୍ ଦେଇଥିଲୁ ଯେ ଆମେ ଯଦି ନ ହେବ ତାହେଲେ ବୁଧବାର ପରେ କୌଣସି ଦିନ ଆମେ ଆନ୍ଦୋଳନକୁ ଯିବୁ। ଆଜି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳଙ୍କ ଆଗରେ ଧାନ ଥୋଇକରି ତାଙ୍କୁ ମୁଣ୍ଡିଆ ମାରିଲୁ, କହିଲୁ ଆମର ଧାନ ଆପଣ ବିକ୍ରି କରିଦିଅନ୍ତୁ ସାର୍, ଆମର ଟୋକନ ମାନେ ଦିଅନ୍ତୁ। ଜିଲ୍ଲାପାଳ ସେ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଲେ। ଚାଷୀମାନଙ୍କର ଧୈର୍ଯ୍ୟର ସୀମା ବର୍ତ୍ତମାନ ବାନ୍ଧି ମାନେ ଭାଙ୍ଗିବାକୁ ବସିଲାଣି। ତେଣୁ ବାଧ୍ୟ ହୋଇକରି ଚାଷୀମାନେ ଆଜି ଆଣିକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ନିଜର ଧାନ ପକାଇ ଦେଇଛନ୍ତି। ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ନେତା ମନ୍ତ୍ରୀମାନଙ୍କୁ ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ଯେ ବଞ୍ଚିତ ସବୁ ଚାଷୀଙ୍କର ଟୋକନ ଶୀଘ୍ର ଆସୁ। ମଣ୍ଡିରେ ପଡ଼ିଥିବା ଧାନ ଯଦି ସୋମବାର ସୁଦ୍ଧା ଲିଫ୍ଟିଂ ନ ହେବ, ତାହେଲେ ହଜାର ହଜାର ବସ୍ତା ଧାନ ଆସିକରି ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳଙ୍କର ଅଫିସ ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କର ଘରେ ସେ ଧାନ ପକା ହେବ ଏବଂ ବିକ୍ରି ଦାୟିତ୍ୱ ତାଙ୍କୁ ଦିଆଯିବ। ଚାଷୀର ଧୈର୍ଯ୍ୟର ସୀମା ଲଙ୍ଘିଗଲା। ଯଦି ପ୍ରଶାସନ ଆନ୍ଦୋଳନକୁ ଦବାଇବାକୁ ଚାହିଁବ, ତାହେଲେ ଆନ୍ଦୋଳନ ଭିନ୍ନ ରୂପ ନେବ।
ଦୁର୍ବାସା ସାହୁ, ବରିକେଲ, ମୁଁ ଚାଷୀ।
ସବକଲେକ୍ଟର ଗୋଡ଼ ତଲେ ଧାନ ପକାଲ, ଗୋଡ଼ ତଲେ ମୁଡ଼ିଆ ମାରଲ, କାଣା କେନ୍ତା କଲ?
ଦେଖୁନ୍, ଗୋଟେ ଜିନିଷ, ଚାଷୀ ଆଜି ଯେନ୍ ପ୍ରକାର ଅବସ୍ଥାରେ ଅଛେ, ଆଜି ଡିସେମ୍ବର 13 ତାରିଖ ହେଲାନ, ଧାନ ଚାଷୀମାନଙ୍କର ଧାନ ଗୋଟେ ବ୍ୟାଗ୍ ବି ନେଇ ଉଠି ପାରବାର୍, ଯେନ୍ଟାକି ଚାଷୀମାନେ ବହୁତ ଅସୁବିଧାରେ ଆମେ ଅଛୁ। ଚାଷୀ ଆଜି ଧାନ ବିକିକିରି ଯେନ୍ ମୂଲିଆକେ ଦେବାର୍ କଥା ପଇସା, ଟ୍ରାକ୍ଟର ବାଲାକେ ଦେବାର୍ କଥା ପଇସା, ଆଜି ଚାଷୀ ଯେନ୍ ପ୍ରକାର ହେଲାନ, ଆତ୍ମହତ୍ୟା କରବାର୍ ସ୍ଥିତି ଆସିଗଲାନ। ଆଉ ଏ ସରକାର ଯେନ୍ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛେ, ଡବଲ ହଇରାଣ କରବାର୍ ଲାଗି ଚାଷୀକେ ଯେନ୍ ପ୍ରକାର ଆକ୍ଷେପ କରିଛେ। ଆମେ ଏଇ ସବ୍ କଲେକ୍ଟର, କଲେକ୍ଟର ପାଖେ ଯାଇଥିଲୁ, କଲେକ୍ଟର ଆମକୁ ଧମକି ଦେଲେ। କଲେକ୍ଟର ଧମକି ଦେଲେ ଯେ ଆମେ ଆପଣମାନଙ୍କୁ ଆରେଷ୍ଟ କରମୁ, କିନ୍ତୁ କଲେକ୍ଟରକେ ଆମେ ସୂଚେଇ ଦେଉଛୁ ଚାଷୀ ହିସାବରେ, ଯଦି ତାଙ୍କର ଦମ ଅଛି, ଆମେ ସୋମବାର ଦିନ ଆମେ ତାଙ୍କର ଜବାବ ଦେମୁ। ସେ ଯଦି ଆମକୁ ଆରେଷ୍ଟ କରବା ଲାଗି ଚାହୁଁଛନ୍, ଆମେ ଆତ୍ମହତ୍ୟା ଦେମୁ। ହଜାର ହଜାର ଚାଷୀ ଆଜ ପଦମପୁରକେ ଆସିକରି ଆମେ ଆତ୍ମହତ୍ୟା ଦେମୁ। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଏ ଧୂଆଁ ଯେନ୍ ବୁଲଉଛେ, ଆଜ ଚାଷୀମାନଙ୍କର ଯେନ୍ ହଇରାଣ କରୁଛେ, ତାର ପ୍ରତିବାଦ ସୋମବାର ଦିନ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଯେନ୍ ଶୋଇଛନ୍ ସରକାର, ସେଟା ଜାନବେ। ସୋମବାର ଦିନ ଆମେ 15 ତାରିଖ ଦିନ ତାର ଜବାବ ଦେମୁ ଆମେ।
କେନୁ ପକାଲ, କେନ୍ତା ଧାନ ପକାଲ, କେନ୍ତା କଲ?
ଆମେ ଯେତେବେଳେ ମଣ୍ଡିକେ ଆମର ଟୋକନ ନେଇ ଆସିବାର, ତେବେ ଧାନ ମଣ୍ଡିରେ ପକାବାର ଲାଗି ଟୋକନ ଯେହେତୁ ନେଇ ଆସି ପାରବାର, ତେଣୁକରି ଆଜି ଆମେ ବାଧ୍ୟ ହେଇକରି କଲେକ୍ଟର, ସବ୍ କଲେକ୍ଟର କହିଲା ସତ୍ତ୍ୱେ ବି ସେ ଯଦି ଆମର କଥା ନି ଶୁଣିଲେ, ଆଜି ଆମେ ଆସିକରି ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାନ ବସ୍ତା ଆମେ ରଖିଛୁ। ଆଉ ସୋମବାର ଦିନ ହଜାର ହଜାର ବସ୍ତା ଆସିକରି ଆମେ ସୋମବାର ଦିନ ପକାମ ବାଧ୍ୟ ହେଇକରି।